ହଳଦୀ ରଙ୍ଗର ଶାଢ଼ୀ ସାଙ୍ଗକୁ ହେଭି ଜୁଏଲାରୀ, ତା ସାଙ୍ଗକୁ ଗଭାରେ ଗଜରା ସଜେଇ ହେଇଛନ୍ତି ଯୁବତୀ। ଦେଖିଲେ ଲାଗୁଛି ଯୁବତୀ ଜଣଙ୍କର ବିବାହ ହେବାକୁ ଯାଉଛି। ହେଲେ ଅନ୍ୟପଟେ ଦେଖିଲେ ଯୁବତୀ ଜଣକ ସେଇ ବ୍ରାଇଡାଲ ଗେଟଅପ୍ ଉପରେ ଧଳା ରଙ୍ଗର ଆପ୍ରନ୍ ପିନ୍ଧିବା ସହ ବେକରେ ଷ୍ଟେଥୋସ୍କୋପ୍ ପକାଇଛନ୍ତି। ଏ ଦୃଶ୍ୟକୁ ଦେଖିଲେ କେଉଁ ଫିଲ୍ମର ସିନ୍ ପରି ଲାଗୁଛି, କିନ୍ତୁ ବାସ୍ତବରେ ଏହା କୌଣସି ଫିଲ୍ମର ସିନ୍ ନୁହେଁ, ଏ ହେଉଛି ସତ ଘଟଣା। ଏଠାରେ ଯୁବତୀ ଜଣକ ବ୍ରାଇଡାଲ ଗେଟଅପ୍ରେ କାରରୁ ଓହ୍ଲାଇ ସିଧା ପରୀକ୍ଷା ହଲରେ ପଶିଲେ, ଯାହାର ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରୁ ଜଣାପଡ଼ିଛି, ଯୁବତୀ ଜଣକ ଏକ ମେଡିକାଲ କଲେଜରେ ଶିକ୍ଷାଦାନ କରନ୍ତି। ତାଙ୍କର ବିବାହ ଦିନ ହିଁ ଛାତ୍ରମାନଙ୍କ ପ୍ରାକ୍ଟିକାଲ ପରୀକ୍ଷା ଥିଲା। ଏପରି ସମୟରେ ପିଲାଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେଇ ଯୁବତୀ ଜଣକ ବିବାହ ପୂର୍ବରୁ ପରୀକ୍ଷା ହଲରେ ପହଞ୍ଚି ଯାଇ ବିବାହର ଶାଢ଼ୀ ଉପରେ ନିଜର ଆପ୍ରନ୍ ପିନ୍ଧି ଦେଇଥିଲେ। ନିଜ ଅଧ୍ୟାପିକାଙ୍କୁ ପାଇ ପିଲାମାନେ ବେଶ୍ ଉତ୍ସାହିତ ଥିବାବେଳେ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଥିଲା। ଏହାପରେ କନ୍ୟା ବେଶରେ ସଜ ହୋଇଥିବା ଯୁବତୀ ବିବାହ ମଣ୍ଡପକୁ ଯାଇଥିଲେ। Bureau report, Metro TV Odisha.